ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସ ଦଳର ବରିଷ୍ଠ ନେତା ତଥା ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ସୋନିଆଙ୍କୁ ଚିଠି ଲେଖିବା ଏବେ ମହଙ୍ଗା ପଡିଛି। ଚିଠିରେ ରାଜ୍ୟ କଂଗ୍ରେସର ଦଳ ବିରୋଧୀ କାର୍ଯ୍ୟ ବିଷୟରେ ଉଲ୍ଲେଖ କରିଥିବା ଅଭିଯୋଗ ଆଣି ଦଳ ପକ୍ଷରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିବା ନେଇ ଏବେ ପୁଣି ରାଜନୈତିକ ଚର୍ଚ୍ଚା ସୃଷ୍ଟି ହୋଇଛି। କଂଗ୍ରେସରେ ଥିବା ମୋକିମଙ୍କ ବିରୋଧୀମାନେ ତାଙ୍କୁ ଦଳରୁ ବିଦା କରିବା ନେଇ ଖୁସି ଅଛନ୍ତି। କଂଗ୍ରେସରୁ ମୋକିମ ବିଦା ହେବା ପରେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କଂଗ୍ରେସର କର୍ପୋରେଟର ଅରୁଣ ସେଠୀ। ଅରୁଣ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ମୋକିମଙ୍କୁ କଂଗ୍ରେସରୁ ବିଦା କରିବା ନିହାତି ଏକ ସ୍ୱାଗତଜନକ ପଦକ୍ଷେପ ସହ କଂଗ୍ରେସ ପାଇଁ ଏକ ଶୁଭ ସଂକେତ। ଦଳରେ ଥାଇ ମଧ୍ୟ ମୋକିମ ପ୍ରଥମରୁ ସବୁବେଳେ ଅନ୍ୟ ଦଳ ପାଇଁ କାମ କରିଆସିଛନ୍ତି। ସେ ସେଠୀ କହିଛନ୍ତି ଯେ ମୋକିମ ଜଣେ ସ୍ୱାର୍ଥପର ବ୍ୟକ୍ତିତ୍ୱ। 2000 ମସିହାରେ ସେ ବିଜେପି ପାଇଁ, 2009ରେ ସେ ବିଜେଡି ପାଇଁ କାମ କରୁଥିଲେ। ବିଗତ ଦିନରେ ତାଙ୍କ ପରିବାର ସଦସ୍ୟ ବିଜେଡି ମାଇନରିଟି ଚେୟାରମ୍ୟାନ ଭାବେ କାର୍ଯ୍ୟ ତୁଲାଇଥିଲେ। 2012ରେ ସେ କଂଗ୍ରେସରେ ଯୋଗଦେବା ପରେ ତା ପରଠାରୁ କଂଗ୍ରେସର ସର୍ବନାଶ ହୋଇଛି।
ଅରୁଣ ସେଠୀ, ପୂର୍ବତନ କର୍ପୋରେଟର, କଟକ ମ୍ୟୁନିସିପାଲ କର୍ପୋରେସନ। ଅତୀତରେ ବି କହିଥିଲି, ଆଜି ବି ସେ କଥା ବି କହୁଛି। ମୋକିମ ବାବୁ ହେଉଛି ଗୋଟେ ସ୍ୱାର୍ଥପର ଲୋକ, ଯିଏ କଂଗ୍ରେସ ପାଇଁ ନୁହଁ, ଯିଏ ନିଜ ସ୍ୱାର୍ଥ ପାଇଁକି କଟକ ସହର ଅହରହ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜିତିକି ଆସିଛନ୍ତି। ମୋକିମ ବାବୁ ଗୋଟେ ସ୍ୱାର୍ଥପର ଲୋକ, ଯିଏ କଟକ ସହରର ବିଜେପି, ଭାରତୀୟ ଜନତା ପାର୍ଟିର ଗୋଟେ ବି ଟିମ୍ ହିସାବରେ କାମ କରୁଛନ୍ତି। 30 ବର୍ଷ ହେଇଗଲା, ମୋ ବହୁତ ପଛରେ ସେ ଆସି ହେଇପାରେ। ମୁଁ ତାଙ୍କଠୁ ବୟସରେ ବହୁତ ସାନ, ପଇସାରେ ସିଏ ବି ମୁଁ ବହୁତ କମ୍ ହେଇପାରେ, କିନ୍ତୁ କଂଗ୍ରେସକୁ ସର୍ବନାଶ କରିଦେବା ପାଇଁ ଆସିଛନ୍ତି। ସିଏ ଯୋଉ ଭାବୁଛନ୍ତି ସେ କଟକ ସହର ପାଇଁ ଜିତିଛନ୍ତି, କଟକ ସହର ପାଇଁ ମୋ ଭଳିଆ କର୍ମୀ ଅରୁଣ ସେଠୀ, ଯେ କଂଗ୍ରେସ କର୍ପୋରେଟର ଥିଲେ, ଯିଏ କଟକ ସହରକୁ ବିଜୁ ଜନତା ଦଳର ଦୁର୍ନୀତିକୁ ଲୋକଲୋଚନକୁ ଆଣୁଥିଲେ ଏବଂ ମୋକିମ ବାବୁ ତାର ପଲିଟିକାଲ ମାଇଲେଜ ନେଉଥିଲେ, ଯାହା ଫଳରେ ସେ ଆଜି ବିଧାୟକ ହେଇଥିଲେ। ତା ପରିବେଶେ କଟକ ସହରରେ ଗୋଟେ ଭୁଲ କ୍ୟାଣ୍ଡିଡେଟ୍ ଦିଆଯାଇଥିଲା 24 ମସିହାରେ ବିଜୁ ଜନତା ଦଳ, ସେଥିପାଇଁ ସିଏ ଜିତିଗଲେ, ନଚେତ୍ ତା ଜିତିବାର ପ୍ରଶ୍ନ ଉଠୁନାହିଁ। ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି। ରୁରାଲ ଡେଭଲପମେଣ୍ଟର ଯେଉଁ ସ୍କାମ୍ ହେଇଥିଲା, କୋଟି କୋଟି ଟଙ୍କା ଲୁଟ୍ କରିଥିବା ମୋକିମ ବାବୁ ସେଇ କୋର୍ଟରୁ, ହାଇକୋର୍ଟରୁ ସେ ବେଲ୍ ପାଇଥିଲେ। ବେଲ୍ ପାଇକି ସୁପ୍ରିମକୋର୍ଟରେ ତାଙ୍କ କେସ୍ ଲାଗିଛି। ଆମ ଓଡ଼ିଶାର ଅବିକା ଯିଏ ଅଛନ୍ତି AG, advocate general Shri Pitambar ଆଚାର୍ଯ୍ୟ, ତାଙ୍କୁ ଓକିଲ। ଏଇଟା ହେଉଛି ଦିଲ୍ଲୀରୁ ଆସିଥିବା ଖବର କି ଓଡ଼ିଶାର କଂଗ୍ରେସକୁ କେମିତି ହଇଚଇ ସୃଷ୍ଟି କରିବା ଏବଂ କଂଗ୍ରେସକୁ ବଦନାମ କରିବା, ତା ଏକମାତ୍ର ଉଦାହରଣ ହେଉଛି ଏ ଯେଉଁ ବାଇ ଇଲେକ୍ସନ ଗଲା ନୂଆପଡ଼ାରେ, ଆପଣ ଦେଖିପାରୁଥିବେ, ସେଇଠି କଂଗ୍ରେସ ଭଲ ପ୍ରଦର୍ଶନ କରିଛନ୍ତି ଏବଂ କଂଗ୍ରେସ ଭଲ ଭୋଟ ବି ମାଇଲେଜ ପାଇଛି, ଯୋଉଟାକୁ ଭାରତୀୟ ଜନତା ପାର୍ଟିକୁ ଦୁଃଖ ଦେଖିଲା ପରେ ଛାନିଆ ପଶି ଯାଇଛି କି ନୂଆପଡ଼ା ଯଦି ଏତେ ଭଲ ଇଲେକ୍ସନ, ଏଇଟା ଗୋଟେ ପଜିଟିଭ ମେସେଜ ଓଡ଼ିଶାର ଯାଉଛି, ନେକ୍ସଟ ଟାଇମ୍ କଂଗ୍ରେସ କେମିତି ଭଲରେ ଆସିପାରେ। କାହିଁକି ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ କଟକ ଓଡ଼ିଶାର ଇଲେକ୍ସନ 2024 ହେବା ଆସୁ ଯାହା ଲୋକମାନଙ୍କୁ ଆଶା ଦେଇଥିଲେ ଏବଂ ଭରସା ଦେଲେ, ସେ ଭରସା ଭାଙ୍ଗି ଦେଇଛନ୍ତି। ଯେଉଁ 3000 ଟଙ୍କା ଭତ୍ତା ଦେବା କହିଥିଲେ, 300 ୟୁନିଟ୍ ଦେବା ପାଇଁ କହିଥିଲେ ଏବଂ ସୁଭଦ୍ରା ଯୋଜନାରେ ଯେଉଁ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ହଇରାଣ କରୁଛନ୍ତି, ସେଥିପାଇଁ କଟକ ସହରବାସୀ କ'ଣ ଓଡ଼ିଶାବାସୀ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେଠି ସେ ଅସ୍ତ୍ର କରିଛନ୍ତି ମହମ୍ମଦ ମୋକିମକୁ। ମୋକିମ ବାବୁ କେମିତି କଂଗ୍ରେସକୁ ବଦନାମ କରିବେ ଏବଂ ବଦନାମ କରିସାରିଛନ୍ତି।
ମୋକିମ ଭାରତୀୟ ଜନତା ପାର୍ଟିର ବି ଟିମ୍ ହିସାବରେ କାମ କରୁଛନ୍ତି। କଂଗ୍ରେସରୁ ବିଦା ହେବା ପାଇଁ କଂଗ୍ରେସର ଏକ ଶୁଭ ସଂକେତ ଏବଂ କଂଗ୍ରେସ ଚାହିଁଲେ ମୁଁ ବର୍ତ୍ତମାନ ପୁନର୍ବାର ଦଳକୁ ଫେରିଯିବି ବୋଲି କହିଛନ୍ତି ବିଧାୟକ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।